ଆଜି ଓଡ଼ିଶା କ୍ୟାବିନେଟ୍‌ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ରାଜ୍ୟବାସୀଙ୍କ ପାଇଁ ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଉଛି। ପ୍ରଥମଟି ହେଉଛି ଆମ ସ୍ଥାନମାନଙ୍କର ଇଂରାଜୀ ନାମକରଣରେ ପରିବର୍ତ୍ତନ ଏବଂ ଦ୍ୱିତୀୟଟି ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ନିୟମ, ସ୍ଥାନମାନଙ୍କର ନାମ ପରିବର୍ତ୍ତନ। ଆପଣମାନେ ଅନେକ ସମୟରେ ଲକ୍ଷ୍ୟ କରିଥିବେ, ଅନେକ ଓଡ଼ିଆ ସ୍ଥାନର ଇଂରାଜୀ ବନାନ ତାହାର ମୂଳ ଉଚ୍ଚାରଣ ସହ ମେଳ ଖାଏ ନାହିଁ। ଏହି ଔପନିବେଶିକ କାଳର ଭୁଲ ବନାନକୁ ସୁଧାରିବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କ'ଣ ହେବ ପରିବର୍ତ୍ତନ? ରାଜ୍ୟର 26ଟି ଜିଲ୍ଲାରେ ଚିହ୍ନଟ ହୋଇଥିବା 64ଟି ସ୍ଥାନର ନାମ ଏଣିକି ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ଲେଖାଯିବ। ଉଦାହରଣ ସ୍ୱରୂପ, AUL ଏବେ ହେବ ଆଳି। ଆଳିକୁ ପୂର୍ବରୁ AUL ବୋଲି ଲେଖାଯାଉଥିଲା, ଯାହା ପରେ ବା ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଆଳି ବୋଲି ଲେଖାଯିବ ଏବଂ ବାଲେଶ୍ୱର BALASORE ହେବ ବାଲେଶ୍ୱର। କିପରି ହେଲା ଏହି ପ୍ରକ୍ରିୟା? ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏହି ନାମଗୁଡ଼ିକୁ ଚୂଡ଼ାନ୍ତ କରିଛନ୍ତି। ପରବର୍ତ୍ତୀ ପଦକ୍ଷେପ ଯାହା ରହିଛି ସରକାରଙ୍କର, ଖୁବ୍ ଶୀଘ୍ର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ କେନ୍ଦ୍ରୀୟ ସଂସ୍ଥା ଯଥା ରେଳବାଇ, ଡାକ ବିଭାଗ ଓ ଜନଗଣନା କମିଶନରଙ୍କୁ ନିଜ ରେକର୍ଡରେ ଏହି ପରିବର୍ତ୍ତନ ପାଇଁ ଅନୁରୋଧ କରାଯିବ। ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା କଟକଣା। ସେହିପରି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଓଡ଼ିଶା ସରକାର କର୍ମଚାରୀ ଆଚରଣ ବିଧି 1959ରେ ବଡ଼ ସଂଶୋଧନ କରାଯାଇଅଛି। ନିୟମ କ'ଣ? ଏଣିକି ସବୁ ସରକାରୀ କର୍ମଚାରୀଙ୍କ ପାଇଁ ବାର୍ଷିକ ସମ୍ପତ୍ତି ତାଲିକା ନିର୍ଦ୍ଧାରିତ ସମୟ ଭିତରେ HRMS ପୋର୍ଟାଲରେ ଦାଖଲ କରିବା ବାଧ୍ୟତାମୂଳକ। ପ୍ରତିବର୍ଷ ଜାନୁଆରୀ 31 ସୁଦ୍ଧା ଏହା ଦାଖଲ କରିବାକୁ ପଡ଼ିବ। ଅବହେଳା କଲେ କ'ଣ ହେବ? ଯଦି କେହି ଏଥିରେ ଅବହେଳା କରନ୍ତି, ତେବେ ଧାରା 16 ଅନୁଯାୟୀ ବିଭାଗୀୟ ଦଣ୍ଡବିଧାନ କରାଯିବ। ମିଛ ତଥ୍ୟ ଦେଲେ, ଯଦି କୌଣସି କର୍ମଚାରୀ ଭୁଲ କିମ୍ବା ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରନ୍ତି, ତେବେ ଧାରା 15 ଅନୁଯାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କ ଏହି ଦୁଇଟି ପଦକ୍ଷେପ ଓଡ଼ିଆ ଅସ୍ମିତା ଏବଂ ପ୍ରଶାସନିକ ସ୍ୱଚ୍ଛତା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।